ବନ୍ଦର ନିଷିଦ୍ଧାଞ୍ଚଳରେ ଟ୍ରେନ୍ ଧକ୍କାରେ ଗୁରୁତର ଶ୍ରମିକ ସତ୍ୟ ସୁବ୍ରତ ଦଳାଇଙ୍କର ଆଜି ମୃତ୍ୟୁ ହେବା ପରେ ପୀଡ଼ିତ ପରିବାର ଏବଂ ଶ୍ରମିକମାନେ ପାରାଦୀପ ପୋର୍ଟର 3 ନମ୍ବର ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି। ଗେଟ୍ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ବନ୍ଦର ଭିତରୁ କୌଣସି ଶ୍ରମିକ ବାହାରକୁ ଆସିପାରୁନାହାନ୍ତି କି ଭିତରକୁ ଯାଇପାରୁନାହାନ୍ତି। କ୍ଷତିପୂରଣ ଦାବିରେ ପୀଡ଼ିତ ପରିବାର ଏବଂ ଶ୍ରମିକମାନେ ଅଡ଼ି ବସିଛନ୍ତି।
ଆମ ପୁଅ ଏ କମ୍ପାନୀରେ କାମ କରୁଥିଲା, ତାର ଏଇଠି ଆକ୍ସିଡେଣ୍ଟ ହେଲା। ତାଙ୍କର କମ୍ପାନୀ ଷ୍ଟାଫ୍ ତାଙ୍କୁ ନେଇକି ଯାଇଥିଲେ। ସେଠି ଯେତେବେଳେ ସେ ଡେଥ୍ ହେଇଗଲେ, ଏପର୍ଯ୍ୟନ୍ତ ସେ ଲୋକ ଦେଖା ସାକ୍ଷାତ ନାହାନ୍ତି। ଆମେ ଆସି ତାଙ୍କ ଅପେକ୍ଷାରେ ବସିଛୁ। ଆମର କୌଣସି କେତେ ଦାବି ଅଛି, ସେ ଆମ ଦାବି ପୂରଣ କରନ୍ତୁ। ଗୋଟେ ମାଆର ଯେତେବେଳେ କୋଳ ଖାଲି ହେଇଛି, ବାପା ତାର ଡେଲି ମଜୁରିଆ, ତାଙ୍କୁ କେମିତି କ'ଣ କଲେ ସନ୍ତୁଷ୍ଟ ସେ ହେବେ, ସେଇଥିପାଇଁ ଆମେ ବସିଛୁ।
ଦାବି ଆଜ୍ଞା, ଆମେ ତ ବସିଲୁଣୁ ଦୀର୍ଘ 2-3 ଘଣ୍ଟା ହେବ ବସିଲୁଣୁ। ଦାବି ଆମର ରହୁଛି ଆଜ୍ଞା, କମ୍ପାନୀ ଆମକୁ 60 ଲକ୍ଷ ଟଙ୍କା ଆଉ ଚାକିରି ଆଜ୍ଞା ଆମକୁ ଦିଅନ୍ତୁ। ଗରିବ ଘର ପିଲାଟା ଆଜ୍ଞା, ବାପା ବି ତାର କ୍ୟାନ୍ସର ପୀଡ଼ିତ, ଆଉ ଭଉଣୀ ମଧ୍ୟ ବିବାହଘର ହେଇନି।